ଆଜିର ଯୋଉ ପ୍ରେସ୍ କନଫରେନ୍ସ ଅଛି, ଏଟା ଗୋଟେ ପ୍ରିଭେଣ୍ଟିଭ ପୁଲିସିଂରେ ଗୋଟେ ବହୁତ ଭଲ ଉଦାହରଣ ଅଛି। ଏ କେସ୍ରେ ତମାଣ୍ଡୋ ଥାନାରେ ଏ କେସ୍ଟା ଡିଟେକ୍ଟ ହେଇଛି। ଏଥିରେ ଗତକାଲି ରାତ୍ରିକୁ 12ଟା ମିଡନାଇଟ୍ ପରେ ପରେ ଆମର ପାଖରେ ଇନଫର୍ମେସନ ଆସିଲା କି କିଛି ଲୋକମାନେ ଗୋଟେ ଢାବାରେ ବସିକି ପ୍ଲାନିଂ କରୁଛନ୍ତି କୌଣସି ଲୁଟପାଟ କରିବାରେ। ତ ଇମିଡିଏଟଲି ଆମର ଟିମ୍ ସେଠି ଗଲା। ସେଠି ଯାଇକି ଯୋଉ ଲୋକ ବି ବସିଥିଲେ ସେମାନଙ୍କୁ ଆପ୍ରିହେଣ୍ଡ କରିବାରେ ପୁରା ଚେଷ୍ଟା କରାଗଲା। ବହୁତ ଲୋକ ପଳେଇବାରେ ଚେଷ୍ଟା କଲେ, କିନ୍ତୁ ସେମାନଙ୍କୁ ବି ଚେସ୍ କରିକି ଆପ୍ରିହେଣ୍ଡ କରାଗଲା। ଏ କେସ୍ରେ ବର୍ତ୍ତମାନ ସୁଦ୍ଧା ଟୋଟାଲ 13 ଲୋକ ଆରେଷ୍ଟ ହେଇଛନ୍ତି। ଆଜି ସେମାନଙ୍କୁ ଫରୱାର୍ଡ କରାଯିବ। ତାଙ୍କ ପାଖରୁ ଆମେ ବହୁତ ଇନକ୍ରିମିନେଟିଂ ଆର୍ଟିକଲ୍ସ ଆମେ ପାଇଛୁ। ଯେମିତି ସେମାନେ ତିନିଟା ପିକଅପ୍ ନେଇକି ଆସିଥିଲେ, ଗୋଟେ ବୋଲେରୋ ଭେହିକଲ ନେଇକି ଆସିଥିଲେ, ଗୋଟେ ବୁଲେଟ ମୋଟରସାଇକେଲ ନେଇକି ଆସିଥିଲେ। ତାଙ୍କ ପାଖରେ ମାସ୍କ ଗୁଡା ବି ଆମେ ସିଜ୍ କରିଛୁ, ଆଠଟା ମାସ୍କ ସିଜ୍ କରିଛୁ, ଆଇରନ୍ କଟର ମସିନ୍ ମଧ୍ୟ ସିଜ୍ କରିଛୁ, ଆଇରନ୍ ପ୍ଲାସ୍ ଗୁଡାକ ସିଜ୍ କରିଛୁ, ଆଉ ଛଅଟା ହ୍ୟାଣ୍ଡ ଗ୍ଲୋଭ ସିଜ୍ କରିଛୁ, ସ୍କ୍ରୁ ଡ୍ରାଇଭର ସିଜ୍ କରିଛୁ, ଆଇରନ୍ ରଡ୍ ସିଜ୍ କରିଛୁ, ନାଇଫ୍ସ ଗୁଡାକ ଆମେ ସିଜ୍ କରିଛୁ, ଆଉ କିଛି ଷ୍ଟିକରିଂ ମେଟେରିଆଲ ଆଉ ତାଙ୍କର ମୋବାଇଲ ଗୁଡାକ ଏସବୁ ସିଜ୍ ହେଇଛି। ଡିଟେଲ ଇନଭେଷ୍ଟିଗେସନରେ ଜଣା ପଡିଲା କି ଏମାନେ ଗୋଟେ ପ୍ଲାଇଉଡ ଦୁକାନରେ ସେମାନେ ତାଙ୍କର ଚୋରି କରିବାରେ ପ୍ଲାନ୍ ଥିଲା। ତାପରେ ଆଉ ଇନଭେଷ୍ଟିଗେସନ ପରେ ଜଣା ପଡିଲା କି ଯୋଉ ସେ ଦୁକାନରେ ଯୋଉ ମାଲିକ ଅଛନ୍ତି, ସେ ଲୋକ ବି ଏ ଚୋରିରେ ସମ୍ପୃକ୍ତ ଅଛି। ତାପରେ ଏଟା ଦେଖିଲା ପରେ ଆମେ ତାକୁ ପଚାରିଲୁ କି ତୁମେ ଏମାନେ ସାଙ୍ଗରେ ମିଶିକି କାହିଁକି ଚୋରି କରିବାରେ ପ୍ଲାନ୍ କରୁଥିଲେ? ତ ସେ କହିଲା କି ସେ ଇଏ ଚୋରି ଦେଖାଇକି ତାପରେ ଇନ୍ସୁରାନ୍ସ କ୍ଲେମ କରିଥାନ୍ତା ଆଉ ତାଙ୍କର ଯୋଉ ଆଗରୁ ବହୁତ ଟଙ୍କା ତାଙ୍କର ବାକି ରହିଯାଇଥିଲା, ବିଜନେସ ଲସ୍ ହେଇଯାଇଥିଲା, ଭଡ଼ା ବି ସେ ଯୋଉ ଦୁକାନ ଚଲାଉଥିଲା ଭଡ଼ା ବି ସେ ଦେଇନଥିଲା 1.5 ବର୍ଷରୁ। ତ ସେଥିପାଇଁ ସେ ଏମିତି ୟୁଟ୍ୟୁବରେ କହୁଛି କି ଗୋଟେ ମୁଭି ଦେଖିକି ସେ ପ୍ଲାନ୍ କଲା କି ଏମିତି ଇନ୍ସୁରାନ୍ସ ଟଙ୍କା ସେ ଚୋରିରେ ରୂପ ଦେଇକି ଗୋଟେ ଇନ୍ସୁରାନ୍ସ ଟଙ୍କା ସେ ପାଇପାରିବ। ସେ ନ୍ୟୁ ଇଣ୍ଡିଆ ଇନ୍ସୁରାନ୍ସ ଯୋଉ ନୟାପଲ୍ଲୀରେ ଗୋଟେ ଅଫିସ ଅଛି, ସେଠି ସେ ଇନ୍ସୁରାନ୍ସ କରିଥିଲା ଓ ସେଇଠୁ ସେ ଇଏ ଚୋରି ହେଇ ସାରିଲା ପରେ ଇନ୍ସୁରାନ୍ସ କ୍ଲେମ କରିଥାନ୍ତା। ଏ କେସରେ ଯୋଉ ଭୁବନେଶ୍ୱର ଲୋକ ଅଛନ୍ତି, ସେ ସନ୍ତୋଷ କୁମାର ମହାରାଣା, ଆଉ ଜଣେ ଲୋକ ମୟୂରଭଞ୍ଜରୁ ଅଛି, ଯାହାର ମୟୂରଭଞ୍ଜରେ ପ୍ଲାଇଉଡ ଦୁକାନ ଅଛି, ଇଏ ମନୋଜ ସେଜପଦା ପଡା, ଇଏ ମଧ୍ୟ ଏଠି ଆସିଥିଲା। ଇଏ ସବୁ ମେଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୁକାନରେ ରଖିଥାନ୍ତା। ଆଉ ଅନ୍ୟ ସମସ୍ତ ମାନେ ଯୋଉ ଅଛନ୍ତି, ସମସ୍ତ ମାନେ ଯୋଉ ଚୋରି କରିବା ପାଇଁ ଯାହାକୁ ଆଣିଥିଲେ ଏମାନେ, ସେ ହଉଛନ୍ତି ସମସ୍ତ ମାନେ ବାଲେଶ୍ୱର ଲୋକ ହଉଛନ୍ତି। ସେ 11 ଲୋକ ବାଲେଶ୍ୱର ଲୋକ ଅଛନ୍ତି। ସେ ସମସ୍ତ ମାନଙ୍କୁ ତମାଣ୍ଡୋ ପୁଲିସ ଟିମ୍ ଧରିଛନ୍ତି और ये ମେଜର ଇନସିଡେଣ୍ଟ ହେଇଥାନ୍ତା କି ବହୁତ ବଡ ବର୍ଗଲରୀ ହେଇଥାନ୍ତା, ଯାହାକୁ ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି। ତାପରେ ଇନ୍ସୁରାନ୍ସ ଫ୍ରଡ ବି ହେଇଥାନ୍ତା, ତାକୁ ବି ତମାଣ୍ଡୋ ପୁଲିସ ପ୍ରିଭେଣ୍ଟ କରିବାରେ ସଫଳ ହେଇଛି।
ଅଭିଯୁକ୍ତଙ୍କ ସହିତ ମାଲିକର ସାର୍ କଣ ରିଲେସନ ଅଛି? କାହିଁକି ତାଙ୍କୁ ଏନଗେଜ କରେଇଲା?
ସେ ତାଙ୍କର କିଛି ୱାର୍କର ବି ଅଛନ୍ତି ତା ଭିତରେ, ସେମିତି ତାଙ୍କର ଲିଙ୍କରେ ସେମାନେ ଆସିଥିବେ। ତ ଯେହେତୁ ଗତକାଲି ବହୁତ ଲେଟ୍ ନାଇଟରେ ହିଁ ଆପ୍ରିହେଣ୍ଡ ହେଇଛନ୍ତି ସମସ୍ତ ମାନେ, ବର୍ତ୍ତମାନ ବି ଇଣ୍ଟ୍ରୋଗେସନ ଚାଲିଛି, ଆଉ ଫର୍ଦର ଡିଟେଲ ଯୋଉ ଜଣା ପଡିବ ସେଟା ଆମେ ଜଣାଇବୁ।
ସାର୍, ଏମାନେ ଏମଓ କଣ? ଏଇ ଯୋଉ ଆକ୍ୟୁଜ ମାନେ ଧରା ହେଇଛନ୍ତି 13 ଜଣଙ୍କର ଏମଓ କଣ?
ଇଏ ମାନେରେ ଆମେ ଯୋଉ ପ୍ରିଲିମିନାରୀ ଭେରିଫିକେସନରେ ଜଣା ପଡିଛି, କିଛି କିଛି ମିସଲିନିୟସ କେସ୍ ତାଙ୍କ ନାଁରେ ରହିଛି। ତାପରେ ଯେମିତି ଏମାନେ ପ୍ଲାନିଂ କରିକି ଆସିଥିଲେ, ଆଇରନ୍ କଟର ମସିନ୍ ଏମାନେ ପାଖରେ ଅଛି, ନାଇଫ୍ ସେମାନେ ପାଖରେ ଅଛି, ସ୍କ୍ରୁ ଡ୍ରାଇଭର ଅଛି, ଆଇରନ୍ ରଡ୍ ଅଛି, ହ୍ୟାଣ୍ଡ ଗ୍ଲୋଭ୍ସ ଅଛି, ମାସ୍କ ଗୁଡାକ ଅଛି। ତ ଏ ସବୁ ଦେଖିକି ଜଣା ପଡୁଛି କି ସେମାନେ ଆଗରୁ ବି କୌଣସି ନା କୌଣସି ବର୍ଗଲରୀ କେସରେ ଇନଭଲ୍ଭ ଥାଇପାରନ୍ତି। ତ ବାଲେଶ୍ୱରରେ ଆମେ ସେଟା ଭେରିଫାଇ କରିବୁ, ଆମେ ସିସିଟିଏନ୍ଏସ୍ ରେ ବି ସେଟା ଭେରିଫାଇ କରିବୁ। ବର୍ତ୍ତମାନ ଆମର ମେନ୍ ଫୋକସ ଯେହେତୁ 13 ଲୋକ ଅଛନ୍ତି, ତାର ଡିଟେଲ ଆରେଷ୍ଟ ବନାଇବାଟା, ଫରୱାର୍ଡିଂ କରିବାଟା ଫୋକସ ରହିଛି। ତ ସେଥିପାଇଁ ଡିଟେଲ ଭେରିଫିକେସନ ହେଇପାରି ନାହିଁ, କିନ୍ତୁ ତାଙ୍କର ପ୍ଲାନିଂକୁ ଦେଖିକି ଆଉ ତାଙ୍କର ପ୍ରିଲିମିନାରୀ ଭେରିଫିକେସନ ଜଣା ପଡୁଛି କିଛି କିଛି ମିସଲିନିୟସ କେସେସ୍ ଆମେ ପାଇଛୁ ସିସିଟିଏନ୍ଏସ୍ ଡାଟାବେସରେ। ଆଉ ତାଙ୍କର ସର୍ଚ୍ଚ କରାଯିବ ଆଉ ବାଲେଶ୍ୱରରେ ଭେରିଫାଇ କରାଯିବ, କୌଣସି ନା କୌଣସି କେସରେ ତାଙ୍କ ସମ୍ପୃକ୍ତି ଆମକୁ ଲାଗୁଛି और ବି ଥିବ।
ସାର୍, ମାଲିକ ଯୋଉ ଇନ୍ସୁରାନ୍ସ ଟଙ୍କା ହଡପ ପାଇଁ ଯୋଉ ପ୍ଲାନ୍ କରିଥିଲା, ସେଥିପାଇଁ କି ସାର୍ କେତେ ପରସେଣ୍ଟେଜ ସେମାନଙ୍କୁ ଦେଇଥାନ୍ତା, ସେମିତି କିଛି information?
ସେଟା ଇଏ ମାନେ ବର୍ତ୍ତମାନ ସୁଦ୍ଧା ଜଣା ପଡୁଛି, ମାନେ ଯାହା କହିଛନ୍ତି, ହୁଏତ ସେମାନେ ମିସଗାଇଡ ବି କରିପାରନ୍ତି କି 1000 ଟଙ୍କା ବର୍ତ୍ତମାନ ଜଣେ ଜଣେ ଲୋକ ଏମାନେ ପାଇଥିଲେ और ଇନ୍ସୁରାନ୍ସ ଟଙ୍କା ପାଇ ସାରିଲା ପରେ 5-5 ହଜାର ଟଙ୍କା और ପାଇଥାନ୍ତେ। ଆମକୁ ଲାଗୁଛି ସେମାନେ ତାଙ୍କୁ କମ କରିକି କହୁଥିବେ, ଅଦରୱାଇଜ ବାଲେଶ୍ୱରରୁ ଏଠି ଆସିବା ପାଇଁ ତାଙ୍କ ଯୋଉ ରିସ୍କ ଅଛି, ସେ ନିହାତି ଅଧିକ ଟଙ୍କା ପାଇଥାନ୍ତେ। କିନ୍ତୁ ଏତିକି ସେମାନେ ଆମକୁ ଜଣାଇଛନ୍ତି, ଯୋଉଟା କି ଅଣ୍ଡର ଭେରିଫିକେସନ ଅଛି।
ମାଲିକ ଧରାଇଛନ୍ତି ମାଲିକ?
ମାଲିକ, ଦୋନୋ ମାଲିକ ଧରାଇଛନ୍ତି। ଯୋଉ ଏଇଠି ଯୋଉ ଏଇଠି ମାଲିକ ଅଛନ୍ତି ସନ୍ତୋଷ କୁମାର ମହାରାଣା और जो ମୟୂରଭଞ୍ଜରେ ଯୋଉ ପ୍ଲାଇଉଡ ରେ ଦୁକାନରେ ମାଲିକ ଅଛି ମନୋଜ ସେଜପଡା, ଦୋନୋ ଲୋକ ଧରା ହେଇଛନ୍ତି।
ତାଙ୍କ ନାଁଟା କଣ?
ଦୋନୋ ଲୋକ ସ୍ପଟରେ ଥିଲେ और ସେମାନେ ସମସ୍ତ ମାନେ ପ୍ଲାନିଂ ରେ ପୁରା ସମ୍ପୃକ୍ତ ଥିଲେ।
ପୋଲିସ କେମିତି
ଦି ଜଣ କଣ ମାଲିକଙ୍କର ଦୋକାନ ଏଇ ଭୁବନେଶ୍ୱରରେ?
ଜଣେରେ ଭୁବନେଶ୍ୱରରେ ଅଛି, ଆଉ ଜଣେରେ ମୟୂରଭଞ୍ଜରେ ଅଛି, ଯେ ସବୁ ମ୍ୟାଟେରିଆଲ ନେଇକି ଯାଇଥାନ୍ତା, ତାଙ୍କ ଦୋକାନରେ ସେ ରଖିଥାନ୍ତା, ବିକ୍ରି କରିଥାନ୍ତା।
ପୁଲିସ କେମିତି ସୂଚନା ପାଇକି ଏମିତି ଗୋଟେ
ଏଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଅଛି କି ଜଣେ ସଜଗ ସିଟିଜେନ ଯେତେବେଳେ ଦେଖିଲା କି ଏମିତି କିଛି ବାହାର ଲୋକ ଆସିକି ବସିଛନ୍ତି और ସେମାନେ କିଛି ସେ ଓଭର here କରିଲା, ଓଭର ହର୍ଡ କରିଲା କି ଏମିତି କିଛି ପ୍ଲାନିଂ କରୁଛନ୍ତି, ତ ସେ ପୁଲିସ ଉପରେ ଭରସା କରିକି ପୁଲିସକୁ ଇମିଡିଏଟଲି ଜଣାଇଲା। और ମତେ ବହୁତ ଖୁସି ଅଛି କି ଆମର ତମାଣ୍ଡୋ ପୁଲିସ ବି ତାଙ୍କର ଭରସାକୁ ରଖିଲା और ଇମିଡିଏଟଲି ପହଞ୍ଚିକି ଆକ୍ସନ କରିଲା और ଏମାନଙ୍କୁ ଆପ୍ରିହେଣ୍ଡ କରିଲା और ଗୋଟେ major insurance fraud and major burglary ଯୋଉ ବହୁତ ଦିନ ପର୍ଯ୍ୟନ୍ତ ଆମର ପାଇଁ ଆମର ବହୁତ ଟାଇମ ରିସୋର୍ସେସ୍ ନେଇଥାନ୍ତା, ସେଟାକୁ ପ୍ରିଭେଣ୍ଟ କରିବାରେ ସଫଳ ହେଲା।
ସାର୍, ଆଗରୁ କେବେ ଏମିତି କରିଛି କି ସାର୍?
ହଁ,
ସେଥିପାଇଁ ସାହସ ହେଇଛି ଯେ ଆଉ ଥରେ ଇନ୍ସୁରାନ୍ସ ଟଙ୍କା କ୍ଲେମ କରିକି ପାଇବ ଏମିତି ଚୋରି?
ପୂର୍ବରୁ ପାଇଛି?
ଏଟା ଡିଟେଲ ଇନଭେଷ୍ଟିଗେସନ ଆମେ କରିବୁ, ଏଟା ଡିଟେଲ ଇନଭେଷ୍ଟିଗେସନ।
ଇନ୍ସୁରାନ୍ସ ଏମିତି କରିକି ଆଉ କେବେ ଇନ୍ସୁରାନ୍ସ ଆଭେଲ କରିଛନ୍ତି?
ସେଇ କଥାଟା ଆମେ ଦେଖିବୁ, ଇନ୍ସୁରାନ୍ସ କମ୍ପାନୀକୁ ବି ପଚାରିବୁ କି ସେ ଏମିତି ଆଗରୁ କରିଛନ୍ତି କି ନାହିଁ।